ଗାଡ଼ି କେତେ ଖଣ୍ଡ ଦେଖିବା ଆଜି?
ଗାଡ଼ି ଆମେ 10-15 ଖଣ୍ଡ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ ଆଉ ନୋଟିଫିକେସନ ବେଲ୍କୁ ସବୁବେଳେ ଅନେଇକି ବସିବେ, କାହିଁକିନା କେତେବେଳେ ବି ଘଣ୍ଟି ବାଜିପାରେ। ଆଉ ସେମିତି ଘଣ୍ଟି କିଛି ବଜେଇବା ପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଲି ପୁରୀ ବାଇପାସ୍ ରୋଡରେ ନୂଆ ଗୋଟେ ଷ୍ଟକ୍ ଭିଡ଼ିଓସ୍ ନେଇକି। ଆଉ ମୋ ସହିତ ସାଗର ଭାଇ। ସାଗର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ବହୁତ ବଢିଆ।
ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ ପୁଣି ଭିଡ଼ିଓସ୍ ହଉଛି, ଶିବାଂଶୀ ମୋଟରର ସ୍ପେଶାଲି ଭିଡ଼ିଓସ୍ ହଉଛି। ଠିକ ଅଛି, ଗଣେଶ ପୂଜାର ମାସ।
ଗଣେଶ ପୂଜାରେ ସ୍ପେଶାଲ ଅଫର, ଲୋକମାନଙ୍କ ପାଇଁ କନସେସନ ବହୁତ କିଛି କରିବା। ବହୁତ ନେଗୋସିଏବଲ କରିବା। ଆପଣ ଫିଜିକାଲି ମିଟ୍ କରନ୍ତୁ, ସବୁ କିଛି କରେଇ ପାରିବା।
ଗାଡ଼ି କେତେ ଖଣ୍ଡ ଦେଖିବା ଆଜି?
ଗାଡ଼ି ଆମେ 10-15 ଖଣ୍ଡ ଦେଖିବା କି 20 ଖଣ୍ଡ, ଯାହା ବି ଆପଣ ଫିଜିକାଲି ଦେଖିବେ, ଭିଡ଼ିଓରେ ଦେଖିବା। ଦେଖି ଚାଲନ୍ତୁ।
ତ ଆମେ ବର୍ତ୍ତମାନ ଯେତିକି ଷ୍ଟକ୍ସରେ ଦେଖୁଛେ, ଏମିତି ଆପଣ କ୍ରେଟାରେ ଆଉଛି ଏଠି ଅଛି ପାନୋରାମିକ ସନରୁଫ ବାଲା ଟପ୍ ମଡେଲ।
ଯୋଉଟା କି
ମୋ ସାଇଡରେ ଅଛି ଅଲରେଡି, ମାନେ ନୂଆ ଫେସଲିଫ୍ଟ ହୋଣ୍ଡା ସିଟି ଟପ୍ ମଡେଲ ସନରୁଫ ବାଲା ଅଛି। କମ୍ ପଇସାରେ ଯଦି ସୁଇଫ୍ଟ ଯାଉଛନ୍ତି ଆଜ୍ଞା, ଡିଜେଲ ସୁଇଫ୍ଟ ଅଛି। ଭିତରେ ଦେଖିଦେବେ, ଟ୍ୟୁବ୍ ବି ଲାଗିଛି ଅଲରେଡି ପଛପଟେ, କମର୍ସିଆଲ T8 model ଅଛି। ଭିତରେ ହୋଣ୍ଡା ସିଟି ସନରୁଫ ଅଛି। କମ୍ ବଜେଟରେ ଯଦି ଖୋଜୁଛନ୍ତି ସିଏ ଅଛି, ଏସ୍ପ୍ରେସୋ ଅଛି। ଯଦି ଆପଣ i20 ଖୋଜୁଛନ୍ତି, i20, ଏମିତି ବହୁତ କିଛି ଗାଡ଼ି ରହିବ, ମିକ୍ସ ମ୍ୟାଚ୍ର ସବୁ ରହିବ। ପ୍ଲସ୍ ତାପରେ ପ୍ରାଇସ୍ ଉପରେ ମଧ୍ୟ ନେଗୋସିଏସନ୍ ବଢ଼ିଆ ରହିବ। ଆଉ କ'ଣ ଗଣେଶ ପୂଜାରେ ଆମେ ଡିଟେଲ୍ସ ପାଇବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବି ମଡେଲ ମିସ୍ କରିବେନି, କାହିଁକିନା କୌଣସି ନା କୌଣସି ଗାଡ଼ି ଆପଣଙ୍କୁ କେତେବେଳେ ବି ପସନ୍ଦ ଲାଗିପାରେ। ନମ୍ବର ଫ୍ଲାସ୍ ହେଉଛି, ଭିଡ଼ିଓ ଯାକ ନମ୍ବର ରହିବ, ସେ ନମ୍ବର ହ୍ୱାଟ୍ସଅପ୍ ମଧ୍ୟ ଆସିବେ। ଶନିବାର ରବିବାର ଖୋଲା ରହୁଛି, ମେକାନିକ୍ ମଧ୍ୟ ସାଙ୍ଗରେ ନେଇକି ଆସିପାରିବେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପରଷ୍ଟକ୍ ଭିଡ଼ିଓ ଶିବାଂଶୀ ମୋଟର୍ସରେ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ଶିବାଂଶୀ ମୋଟରରେ, ପୁରୀ ବାଇପାସ୍ ରୋଡରେ। ମୋ ପାଖରେ ଅଛନ୍ତି ସାଗର ଭାଇ। ସାଗର ଭାଇ, ବର୍ତ୍ତମାନ କୋଉ ଗାଡ଼ି ଫାଷ୍ଟ ଦେଖିବାକୁ କୁହନ୍ତୁ?
ଫାଷ୍ଟ ଆମେ ଇଅନ୍ ଦେଖିବା।
ଇଅନ୍ ଦେଖିବା, ଛୋଟ ଗାଡ଼ି।
ଛୋଟ ଗାଡ଼ି ଦେଖିବା।
ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ଆମେ ଇଅନ୍
ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି ଦେଖିବା ଆଜି।
ଓକେ, ତ ଗାଡ଼ି
ଗୋଟେ ଯୋଉଟା ରହିବ କି 2019ର ଗାଡ଼ି ରହିବ। ଆପଣଙ୍କୁ 2019ର ଇଅନ୍ ମାଗ୍ନା ପ୍ଲସ୍ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 2,95,000।
2,95,000।
ଯାହାର ଗାଡ଼ି ରନିଂ ଅଛି, 31,000 କିଲୋମିଟର ରନିଂ ଅଛି। ଆପଣ ଫିଜିକାଲି ଆସି ମିଟ୍ କରନ୍ତୁ ଗାଡ଼ି, ଯେହେତୁ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ କେମିତି ଅଛି। ଇଞ୍ଜିନ ବ୍ରାଣ୍ଡ ନ୍ୟୁ ହେଇକି ଅଛି।
କିଲୋମିଟର?
କମ୍ପାନୀ ଟାୟାର ଅଛି। ଗାଡ଼ିର 31,000 କିଲୋମିଟର ରନିଂ ଅଛି ଗାଡ଼ି।
ଜମାରୁ?
ଜମା।
ମଡେଲଟା କ'ଣ ଅଛି?
ଇଅନ୍ ମାଗ୍ନା ପ୍ଲସ୍ ଅଛି।
ମାଗ୍ନା ପ୍ଲସ୍ ଅଛି, ଓକେ।
ଫୁଲ କ୍ରୋମ୍ ଆଇଟମ ଫିକ୍ସ ଅଛି, ଅଲରେଡି ଫିକ୍ସ ଅଛି। ଆପଣ ଚାହିଁଲେ ବି ଗାଡ଼ି ଆସି ଫିଜିକାଲି ମିଟ୍ କରନ୍ତୁ, ଗାଡ଼ି ବିଷୟରେ ଜାଣିପାରିବେ।
ଓକେ, ପ୍ରାଇସ୍ କ'ଣ ରଖିବା?
2,90,000 ରଖିବା।
2,90,000 ରଖିବା।
ଆପଣ ଆସନ୍ତୁ, ଦେବାଶିଷ ପାତ୍ର ବ୍ଲକରୁ ଯୋଉମାନେ ଆସିବେ ସେମାନଙ୍କ ପାଇଁ ଭଲ ଡିସକାଉଣ୍ଟ କରିକି ଛାଡ଼ିବା।
ବଢ଼ିଆ ଡିସକାଉଣ୍ଟ।
ବଢିଆ ଡିସକାଉଣ୍ଟ।
ଓକେ, ଡାଉନ ପେମେଣ୍ଟ କେତେ କ'ଣ ରହିଯିବ ଗାଡ଼ି?
ଡାଉନ ପେମେଣ୍ଟ ଗାଡ଼ି ପୁରା 80,000 ଦିଅନ୍ତୁ, 70,000 ଦିଅନ୍ତୁ, ହେଇଯିବ।
ଓକେ, ଆଚ୍ଛା, ଫାସିଲିଟି ଉପରେ କ'ଣ କ'ଣ ଅଛି ଗାଡ଼ିରେ?
ଫାସିଲିଟି ଗୋଟେ ଗାଡ଼ି ଆପଣଙ୍କୁ ଇଞ୍ଜିନ ଅଏଲ ପ୍ଲସ୍ କୁଲାଣ୍ଟ ଆମେ ଚେଞ୍ଜ କରିକି ଗାଡ଼ି ଦେବା।
ଓକେ, ମ୍ୟୁଜିକ୍ ସିଷ୍ଟମ ଭିତରେ ସବୁ ଓକେ ଅଛି?
ସବୁ ଓକେ ଅଛି।
ପେପର ଲାଇନ୍ ଅପଡେଟ୍ ଅଛି?
Paper line. Back camera ଅଛି, ଡିସପ୍ଲେ ଅଛି। ଗାଡ଼ିରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଓକେ।
ଓକେ, ତ ତାପରେ ଆମେ ପଳେଇ ଆସିବା, କ୍ରେଟା ଦେଖିଦେବା ଭାଇ।
କ୍ରେଟା ଦେଖିବା, 2022 ମସିହାର କ୍ରେଟା ଦେଖିବା। ଯୋଉଟା କି ଆମକୁ ଡିଜେଲ ଭର୍ସନ ରହିବ। ଗାଡ଼ି 40,000 କିଲୋମିଟର ରନିଂ ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ଆପଣଙ୍କୁ 14,50,000 ଆସ୍କିଂ ପ୍ରାଇସ୍ ରହିବ।
14 ଲକ୍ଷ 50।
ତାପରେ ଆମେ ନେଗୋସିଏବଲ କରିପାରିବା।
ଆଚ୍ଛା, ଓକେ, ତ
ଯୋଉଟା କି ଆମେ ଚାହିଁଲେ ବି ଆପଣଙ୍କୁ କଷ୍ଟମର ଫିଜିକାଲି ମିଟ୍ କରନ୍ତୁ। ଏଇଟା ସନରୁଫ ରହିବ, SX ଅପସନାଲରେ ରହିବ।
ଟପ୍ ମଡେଲଟା।
ଡିଜେଲ ଭର୍ସନ, ଯୋଉଟା କି ମାଇଲେଜ ଆପଣଙ୍କୁ 22ରୁ 24 ଭିତରେ ମାଇଲେଜ ଆସିବ ଗାଡ଼ି।
ଆଚ୍ଛା, ଓକେ, ତ ଗାଡ଼ି ଆପଣର କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର 40,000 କିଲୋମିଟର ରନିଂ ଅଛି।
40,000 ଜମା।
40,000।
ଇଏ ପୁଣି ଆପଣ shining black colour.
Shining black colour ଗାଡ଼ି ଆପଣଙ୍କୁ ମେଟାଲିକ ବ୍ଲାକ୍ ରହୁଛି। ଗାଡ଼ି ଆପଣ ଫିଜିକାଲି ମିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି।
ଓକେ, ତ ଗାଡ଼ି ଆପଣଙ୍କର କ'ଣ ପ୍ରାଇସ୍ ରଖିବା?
ଗାଡ଼ି ପ୍ରାଇସ୍ ରହିବ 14,50,000, ତାପରେ ଆମେ ନେଗୋସିଏବଲ ଆହୁରି ଭଲ ନେଗୋସିଏବଲ।
ଆମେ ଯାହା ଓକେ, ନା ଡାଉନ ପେମେଣ୍ଟ କେତେ କ'ଣ ରହିଛି ଫାଇନାନ୍ସ?
ଡାଉନ ପେମେଣ୍ଟ ଆପଣଙ୍କୁ 2ରୁ 2.5 ଭିତରେ ଡାଉନ ପେମେଣ୍ଟ ରହିଲେ।
2ରୁ 2.5 ଭିତରେ।
2ରୁ 2.5।
କ୍ରେଟା ଆମେ ଦେଖିଦେଲେ, ଯୋଉଟା କି ହେଉଛି 2022ର ଗାଡ଼ି।
22ର।
ତାପରେ ଆମେ ଆସିବା ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସିଟି ସେଇ ଦେଖିବା, 2022 ମଡେଲ। ଯୋଉଟା କି ଆପଣଙ୍କୁ ZX model ରହିବ। ହୋଣ୍ଡା ସିଟିର ଟପ୍ ମଡେଲ।
ସନରୁଫ ଅଛି।
ସନରୁଫ ମଡେଲ।
Okay, diamond.
Petrol ଭର୍ସନରେ ଆପଣଙ୍କୁ ଗାଡ଼ି ରହିବ। ଗାଡ଼ି ରନିଂ ଅଛି, ସେଇ 41,000 କିଲୋମିଟର ରନିଂ ଅଛି ଗାଡ଼ିର। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 13 ଲକ୍ଷ 20।
13 ଲକ୍ଷ 20, ତାପରେ ନେଗୋସିଏସନ।
13 ଲକ୍ଷ 20 ପରେ ଆମେ ନେଗୋସିଏବଲ କରିପାରିବା।
ଓକେ, ତ ଇଏ ଆପଣଙ୍କର ରହିଲା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି। ଗାଡ଼ି ଆପଣଙ୍କୁ କମ୍ପାନୀ ଟାୟାର ସେମିତି ଅଛି।
ଓକେ, ଯାହା ଥିଲା ସେଇଆ ହିଁ ଅଛି।
ଯାହା ଥିଲା ସେମିତି ଅଛି।
ଓକେ, ତ ଗାଡ଼ି ଆମର ରହିଲା, ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିବା 13 ଲକ୍ଷ 20, ୱିଥ୍ ନେଗୋସିଏବଲ ରଖିବା।
ନେଗୋସିଏସନ ପ୍ରାଇସ୍ ରଖିବା। ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସିଟି।
ତାପରେ i20 ଦେଖିଦେବା ଏଇଟା।
ZX model. i20 ଦେଖିବା, 2017 ଡିସେମ୍ବର, ଯୋଉଟା କି ଆପଣଙ୍କୁ 18ରେ ଆସିଯିବ। 18ର SX, ଯୋଉଟା ଆପଣଙ୍କୁ ଆସ୍ତା ଅପସନାଲରେ ଗାଡ଼ି ରହିବ।
ଆସ୍ତା ଅପସନ୍।
ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି 42,000 କିଲୋମିଟର ରନିଂ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,80,000।
5,80,000 ଫାଷ୍ଟ।
ଏଟା ଆପଣଙ୍କୁ ପେଟ୍ରୋଲ ଭର୍ସନରେ ଆସିବ।
ପେଟ୍ରୋଲ ଆସିବ।
Petrol version.
Mileage ତଥାପି 15-16 ଖଣ୍ଡେ ମାଇଲେଜ।
ମାଇଲେଜ ଆପଣଙ୍କୁ 16 ମାଇଲେଜ ଦବ।
16 ମାଇଲେଜ ହବ।
16 ମାଇଲେଜ ଦବ।
ଟପ୍ ଏଣ୍ଡ ମଡେଲ, ଆଲୟ ହ୍ୱିଲ୍ ପାଇଯିବ।
ଟପ୍ ମାନେ ଆଲୟ ପାଇବେ, ପୁଶ ବଟନ ଷ୍ଟାର୍ଟ ପାଇବେ। ଆପଣ ଏୟାର ଭେଣ୍ଟିଲେସନ ପାଇବେ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ।
ତ ପ୍ରାଇସ୍ କ'ଣ ରଖିବା ଏଇଟା?
ପ୍ରାଇସ୍ ଆସିଯିବ 5 ଲକ୍ଷ 80।
5 ଲକ୍ଷ 80, ତାପରେ ନେଗୋସିଏସନ ଆମେ କରିବା।
ତାପରେ ନେଗୋସିଏସନ।
ତାପରେ ଆମେ ଆସିଯିବା ସୁଇଫ୍ଟ ଡିଜାୟାର ଦେଖିଦେବା। ସୁଇଫ୍ଟ ଅଛି ଏଇଟା।
ଖାଲି ସୁଇଫ୍ଟ ରହିବ ଏଇଟା, ଯେକୌଣସି ଡିଜେଲ ଭର୍ସନରେ ଗାଡ଼ି ରହିବ, 2014 ମସିହାର ଗାଡ଼ି।
ଏଇଟା ଟପ୍ ମଡେଲ ଅଛି କି?
ଜେଡିଆଇ।
ଜେଡିଆଇ ଟପ୍ ମଡେଲ।
ଡିଜେଲର ଜେଡିଆଇ, ଯୋଉଟା କି 2014 ମସିହାରେ ଟପ୍ ମଡେଲ ଆସୁଥିଲା। ଆପଣ ପ୍ରାଇସ୍ ଆସିଯିବ 3,40,000 ଟଙ୍କା।
3 ଲକ୍ଷ 40।
ପ୍ରାଇସ୍ ନେଗୋସିଏବଲ।
ପ୍ରାଇସ୍ ନେଗୋସିଏବଲ ହେଇଯିବ।
Price।
Mileage ତ ୟାର ଭାଇ 23?
ମାଇଲେଜ ଆପଣଙ୍କୁ ଯାହାହେଲେ ବି 25ରୁ 26 ମାଇଲେଜ ଆସିଯିବ।
ଓକେ, ତ ଏଇ ଗାଡ଼ି ତ ସମସ୍ତେ ଖୋଜନ୍ତି।
25, 26।
କ'ଣ ପ୍ରାଇସ୍ କହିଲେ ଆଉ ଥରେ?
3,40,000।
ଫାଷ୍ଟ ଓନର ଗାଡ଼ି?
First owner, sorry, second owner.
Second owner ଗାଡ଼ି, ଓକେ। ତ ଗାଡ଼ି ଦେଖିଦିଅନ୍ତୁ। ଆମେ ଦେଖିଲେ ସୁଇଫ୍ଟର ଆପଣ ଜେଡିଆଇ ମଡେଲ ଦେଖିଲେ, ଟପ୍ ମଡେଲ। ତାପରେ ଏଠି ଦେଖନ୍ତୁ i20 ଦେଖିଲେ, ବାହାର ଷ୍ଟକ୍ରେ ଆମେ ଅଲରେଡ଼ି ଅଛୁ। ହଣ୍ଡା ସିଟିର ସନରୁଫ୍ ପୁରା ଟପ୍ ଏଣ୍ଡ ଭାରିଆଣ୍ଟ ଆମେ ଦେଖିଲେ, ଯୋଉଟାକି ହେଉଛି 2022ର ଗାଡ଼ି, କ୍ରେଟାର ପୁରା ଟପ୍ ଏଣ୍ଡ ମଡେଲ ଆମେ ଦେଖିଦେଲେ। ତାପରେ ହୁଣ୍ଡାଇ ଇଅନ୍ ଦେଖିଲେ। ଏବେ ପଛପଟ ସେକେଣ୍ଡ ରୋକୁ ପଳେଇବା। ସେକେଣ୍ଡ ରୋରେ ବର୍ତ୍ତମାନ ଆସିଗଲା ଆମ ପାଖରେ କିଛି କମର୍ସିଆଲ ଗାଡ଼ି ଆଉ ବଡ଼ ଲମ୍ବା ଗାଡ଼ିରେ ଆସିବ ମଧ୍ୟ ଏସ୍ୟୁଭି କ୍ଲାସର ଗାଡ଼ି। ପ୍ରଥମେ ବୋଲେରୋ 7 ସିଟର ଦେଖିବା।
ବୋଲେରୋ 7 ସିଟର B6 ଅପସନାଲରେ ଗାଡ଼ି ରହିବ, 2020 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 6,95,000। ୱିଥ୍ ନେଗୋସିଏବଲ।
ରନିଂ କେତେ ଅଛି?
ରନିଂ ଅଛି ଆପଣଙ୍କୁ 61,000 kilometre running. ଗାଡ଼ି ଫିଜିକାଲି ମିଟ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି। ପଛ ଦିଟା ଯାକ ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆମ ପାଖରେ ବୋଲେରୋ 7 ସିଟର ଅଛି, ଯୋଉଟା ଇୟର କେବେ କହିଦେଲେ ଆଉ ଥରେ?
2020 ମସିହାର ଗାଡ଼ି ରହିବ।
ମସିହାର ଗାଡ଼ି, ଓକେ। ତ ଇନ୍ସୁରାନ୍ସ ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ଅପଡେଟ୍ ନଥିଲେ ବି ଅପଡେଟ୍ କରିକି ଦେବା।
Update କରିକି ଆମେ ଓକେ, ଠିକ।
ଅପଡେଟ୍ କରିକି।
ଡାଉନ୍ ପେମେଣ୍ଟ କେତେ କ'ଣ ରହିବ ଗାଡ଼ି?
ଡାଉନ୍ ପେମେଣ୍ଟ ଗାଡ଼ି ପରେ ଆପଣଙ୍କୁ ଦେଢ଼ରୁ ଦୁଇ ବେଳେ ଦିଅନ୍ତୁ, ଦୁଇ ବେଳେ ଦିଅନ୍ତୁ, ହେଇଯିବ।
ଆଚ୍ଛା, ଓକେ। ତ ବୋଲେରୋ 7 ସିଟର ପରେ ଆମେ ପଳେଇ ଆସିବା ବର୍ତ୍ତମାନ TUV 300।
TUV 300, ଇଏ ଆପଣଙ୍କୁ ସେଇ ରହିବ, 2020 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଚାହିଁଲେ କମର୍ସିଆଲ ୟୁଜ୍ କରିପାରିବେ, ଯଦି ଚାହିଁବେ ଆମେ ତ ଯୋଉ ଆମର ପ୍ରାଇଭେଟ ନମ୍ବର ବି କରିକି ଦବା। କିଛି ଅସୁବିଧା ନାହିଁ।
ଏଇଟା କ'ଣ ଅଛି? ଟି Top end।
T8 model ରହୁଛି ଗାଡ଼ିର। 2020 model, first ଓନରରେ ଗାଡ଼ି ରହିବ। ଗାଡ଼ି ଆପଣ ପ୍ରାଇସ୍ ଆସିଯାଉଛି 6
ମାନେ ଏଇଟା ଟପ୍ ଏଣ୍ଡ ମଡେଲ ଅଛି?
ହଁ।
ପୁରା ଟପ୍।
T10ଟା ଟପ୍, T8ଟା ତା ତଳେ ରହୁଛି।
ହଁ, ତା ତଳେ ଅଛି।
ତା ତଳେ ରହୁଛି।
ସବୁ ପାଇବା ଆମେ।
ଆଲୟ ପାଇବା।
Steering mounting.
Steering mounting control ପାଇବା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବା।
ଆଜ୍ଞା, ଗାଡ଼ି ପୁରା ନୂଆ ଅବସ୍ଥାରେ, ନୂଆ କଣ୍ଡିସନ।
ନୂଆ କଣ୍ଡିସନରେ ଗାଡ଼ି ଅଛି, 2020 ମସିହାର ଗାଡ଼ି ରହିବ।
କ'ଣ ଡାଉନ୍ ପେମେଣ୍ଟ ରଖିବା ୟାର?
ଗାଡ଼ି ଆପଣ ଡାଉନ୍ ପେମେଣ୍ଟ ଆପଣ ସେଇ ଦେଢ଼ରୁ ଦୁଇ ବେଳେ ଦିଅନ୍ତୁ, ଆପଣଙ୍କୁ ଫାଇନାନ୍ସ ଆଭେଲେବୁଲ ହେଇଯିବ।
1.5 ଲକ୍ଷ, 2 ଲକ୍ଷ।
ଦେଢ଼ରୁ ଦୁଇ ବେଳେ ଦିଅନ୍ତୁ, ଫାଇନାନ୍ସ ଆଭେଲେବୁଲ।
ଓକେ, ତାପରେ ଆମେ ଭିତର ଷ୍ଟକ୍ ଆସିବା। ବର୍ତ୍ତମାନ ଦେଖନ୍ତୁ, ଶିବାଂଶୀ ମୋଟର ପୁରୀ ବାଇପାସ୍ ରୋଡରେ ଆମେ ଅଲରେଡି ଅଛୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ହଣ୍ଡା ସିଟି ଆମ ପାଖରେ ପଳେଇ ଆସିଲା। ଯଦି ଆପଣ କଲର ଚୁଜ୍ କରିବା ପାଇଁ ଚାହିଁବେ, ଆମ ପାଖରେ ଆସିଗଲା ବର୍ତ୍ତମାନ ଗ୍ରେ ମେଟାଲିକ୍ କଲର ଗାଡ଼ି।
ଗ୍ରେ ମେଟାଲିକ୍ କଲର ରହିବ, 2018 ମସିହାର ଗାଡ଼ି ରହିବ। ଗାଡ଼ି ସନରୁଫରେ ରହିବ, ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି ରହିବ। 53 kilometre running, 53,000 kilometre running ରହୁଛି ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 7,95,000।
7,95,000 ଟଙ୍କା।
ତାପରେ ଆମେ ନେଗୋସିଏବଲ କରିପାରିବା। ଆପଣ ଫିଜିକାଲି ମିଟ୍ କରନ୍ତୁ, ନେଗୋସିଏବଲ ନିଶ୍ଚୟ।
ଏଇଟା ଆପଣଙ୍କର ପେଟ୍ରୋଲ ଭର୍ସନରେ ଅଛି?
ନାଇଁ, ଏଇଟା ଡିଜେଲ ଭର୍ସନ ରହିବ।
diesel ଅଛି।
ମାଇଲେଜ ଆପଣଙ୍କୁ ଯାହା ହେଲେ ବି ଆପଣଙ୍କୁ 25 ଭଳିଆ ମାଇଲେଜ ଦବ।
25 ଭଳିଆ ମାଇଲେଜ ଦେବ, ଓକେ।
24-25 ମାଇଲେଜ।
ଆପଣଙ୍କର ଓନରସିପ କ'ଣ ଅଛି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଅଛି।
ଫାଷ୍ଟ ଓନର।
ରନିଂ କ'ଣ ଅଛି?
ରନିଂ ରହୁଛି ଆପଣଙ୍କୁ 53 କିଲୋମିଟର।
53,000 କିଲୋମିଟର।
53,000 କିଲୋମିଟର।
ରନିଂ ଅଛି। ଗାଡ଼ି ଦେଖିଦିଅନ୍ତୁ ଆଜ୍ଞା, ଇଏ ବି ଆପଣ ଟପ୍ କ୍ଲାସ୍ର ଗାଡ଼ି ଅଛି। ଯଦି ଆପଣ ନୂଆ ଫେସିଲିଟିର ଗାଡ଼ି ନେବାକୁ ଚାହୁଁଛନ୍ତି, ବ୍ରାଣ୍ଡ ନ୍ୟୁ ଗାଡ଼ି ନେବାକୁ ଚାହୁଁଛନ୍ତି, ଉପରେ ହ୍ୱାଇଟ୍ କଲର୍ ଗାଡ଼ି ଠିଆ ହେଇଛି। ଯଦି ଆପଣ ଆଉ ଟିକେ ଲୋ ବଜେଟ୍ରେ ଗାଡ଼ି ନେବା ପାଇଁ, କମ୍ ବଜେଟ୍ରେ ହଣ୍ଡା ସିଟିର ଟପ୍ ମଡେଲ ଚାହୁଁଛନ୍ତି, ଫାଷ୍ଟ ଓନର ଗାଡ଼ି, ପୁଣି ସେ ଡିଜେଲ ଭର୍ସନ ଚାହୁଁଛନ୍ତି, ତାହେଲେ ଏ ହଣ୍ଡା ସିଟିକୁ ଆପଣ କ୍ଲୋଜ୍ କରିପାରିବେ। ବର୍ତ୍ତମାନ ଶିବାଂଶୀ ମୋଟରରେ ଆମେ ନେକ୍ସଟ ଗାଡ଼ି ଦେଖିବା। ବର୍ତ୍ତମାନ ବୋଲେରୋର 7 ସିଟର କମର୍ସିଆଲ। ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ।
2016 ରେଜିଷ୍ଟ୍ରେସନ ଦେଖିବା। 2016ର ମଡେଲ ରହିବ, SLX model ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 4 ଲକ୍ଷ ଟଙ୍କା।
ଟୋଟାଲ 4 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଆସୁଛି।
ୱିଥ୍ ଆପଣ କଷ୍ଟମରଙ୍କ ଫିଜିକାଲି ମିଟ୍ କରନ୍ତୁ। ପ୍ଲସ୍ ଯାହା ବି କାମ ଅଛି ଆମକୁ ଫିଜିକାଲି କୁହନ୍ତୁ, ଏଇ କାମ କରିକି ଦବା, ଆମେ କରେଇକି ଦବା। କିଛି ଅସୁବିଧା ନାହିଁ। ତା ଦେହରେ କିଛି ଆପଣଙ୍କୁ ଅସୁବିଧା ନାହିଁ। ଆପଣ ଚାହିଁଲେ ସବୁ କିଛି କାମ କରେଇକି ଦବା ଗାଡ଼ିର।
ଯାହା ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କାମ କରେଇକି ଦବା କିଛି ଛୋଟ ମୋଟ ଯାହା ଅଛି customer All paper update କରିକି ଆମେ ଦବା।
ଯାହା ଛୋଟ ମୋଟ ଯାହା ଅଛି। with all paper.
ଯେହେତୁ କମର୍ସିଆଲ ନମ୍ବର ଅଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ ଯାହା ବି ରହିଲା, ପଲ୍ୟୁସନ ସବୁ କରିକି ଦବା।
ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଯେଉଁମାନେ ଟିକେ 7 ସିଟର ଗାଡ଼ି ଖୋଜୁଛନ୍ତି, ତାପରେ ମାରୁତିର 7 ସିଟର, ତା ସେଇ ଯଦି ସେଇଆ ଦେଖାଯିବ ଗାଡ଼ି, ତାହେଲେ ମାରୁତିର ଏର୍ଟିଗାର, ସେ ପୁଣି ଡିଜେଲ ଭେରିଏଣ୍ଟର ଗାଡ଼ି। ଇଏ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ ହଉଛି 2018ର ଭିଡିଆଇ ମଡେଲ ଗାଡ଼ି ରହିବ। ଏର୍ଟିଗା 7 ସିଟର। ଆପଣ ଚାହିଁଲେ ଆପଣଙ୍କୁ କମର୍ସିଆଲ ୟୁଜ୍ କରିପାରିବେ, ପ୍ଲସ୍ ପ୍ରାଇଭେଟ ବି ୟୁଜ୍ କରିପାରିବେ। ଯୋଉଟା କି ସିଲଭର କଲରରେ ଗାଡ଼ି ଅଛି, ଆପଣ ଫିଜିକାଲି ଦେଖିପାରୁଥିବେ। ଆମେ ଗୋଟେ ପ୍ରାଇସ୍ ଆପଣ କରିଦବା 7 ଲକ୍ଷ 90।
7 ଲକ୍ଷ 90।
7 ଲକ୍ଷ 90।
ଇୟର କେବେ କହିଥିଲେ ଏଇଟା?
2018ର ଗାଡ଼ି ରହିବ।
ଓକେ, ଫାଷ୍ଟ ଗାଡ଼ି ରହିଛି।
ହଁ। ତାପରେ ନେଗୋସିଏବଲ ଆପଣ କରିପାରିବେ।
ଇଏ ମାଇଲେଜ କେତେ କ'ଣ ଦବ ଭାଇ?
ମାଇଲେଜ ଆପଣଙ୍କୁ ସେଇ 24ରୁ 25 ଭଳିଆ ମାଇଲେଜ ଆସିବ।
ଓକେ, ତାପରେ ବର୍ତ୍ତମାନ ଇଏର ଡାଉନ ପେମେଣ୍ଟ କେତେ କ'ଣ ରହିଯିବ?
ଡାଉନ ପେମେଣ୍ଟ 2ରୁ 2.5 ଭିତରେ ଡାଉନ ପେମେଣ୍ଟ।
2ରୁ 2.5 ଭିତରେ ଡାଉନ ପେମେଣ୍ଟ ରହିଯିବ।
ଭିତରେ।
ମାରୁତିର ଏର୍ଟିଗା ଆମେ ଦେଖିଲେ, ବର୍ତ୍ତମାନ ଡିଜେଲ ଭାରିଏଣ୍ଟରେ ଦେଖିଲେ। OD 08 ମାନେ ଆରଟିଓ କୋଉଠିକାର ରହୁଛି?
କଳାହାଣ୍ଡି ଆରଟିଓ।
କଳାହାଣ୍ଡି।
କଳାହାଣ୍ଡି।
ଓକେ, ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ସ୍ମଲ୍ ଏସ୍ୟୁଭି ଲୁକ୍ରେ ଗାଡ଼ି ଆସେ, mini compact.
Mini SUV.
Mini SUV.
Mini Brezza କୁହନ୍ତି ୟାକୁ। mini SUV, mini Brezza.
Mini Brezza.
Mini Brezza 2022 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ 14,000 କିଲୋମିଟର ରନିଂ ଅଛି ଗାଡ଼ିର। ଗାଡ଼ି ଆପଣଙ୍କ ପ୍ରାଇସ୍ ଆସିଯାଉଛି 4 ଲକ୍ଷ 50।
4.5 ଲକ୍ଷ।
ତାପରେ ନେଗୋସିଏବଲ ଆପଣ କରିପାରିବା। ଗାଡ଼ି ଯେହେତୁ କମ୍ପାନୀ ଟାୟାର ସବୁ ଆଭେଲେବୁଲ ଅଛି, ଷ୍ଟେପିନ୍ ବିନା ଷ୍ଟେପିନ୍ ୟୁଜ୍ ହେଇନାହିଁ।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ। ଆପଣ ଏସ୍ପ୍ରେସୋ ଦେଖୁଛନ୍ତି ମାରୁତିର। କହିବାକୁ ଗଲେ ସ୍ମଲ୍ ଗାଡ଼ି ଭିତରେ ଟିକେ ସ୍ପେସ୍ ରଖୁଥିବା ଆଉ ଆରାମସେ ସିଟି ଗଳି କନ୍ଦିରେ କଟିକି ଯାଉଥିବା ଗାଡ଼ି ହେଉଛି ଏସ୍ପ୍ରେସୋ ମାରୁତିର, ଭଲ ଲୁକ୍ରେ।
ଯୋଉଟା କି ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ହାଇଟ୍ ରହିବ। ଆପଣ ଚାହିଁଲେ ବି ଗ୍ରାଉଣ୍ଡ କ୍ଲିୟରାନ୍ସ ହାଇଟ୍ ରହିବ, ୱାଗନର ଠାରୁ ଆହୁରି ହାଇଟ୍ ରହିବ ଗାଡ଼ି। ଗାଡ଼ି ଆପଣଙ୍କୁ 2022 ମସିହାରେ ରହିବ, 14,000 କିଲୋମିଟର ରନିଂ।
ଜମାରୁ।
ଯୋଉଟା କି କମ୍ପାନୀ ଟାୟାର ୟୁଜ୍ ହେଇନାହିଁ, ଷ୍ଟେପିନ୍ ୟୁଜ୍ ହେଇନାହିଁ। ସବୁ ଚାରିଟା
ଅରିଜିନାଲ ଟାୟାରରେ ବର୍ତ୍ତମାନ ଚାଲିଛି ଓକେ, କ'ଣ ପ୍ରାଇସ୍ ରଖିବା?
ଗାଡ଼ି ଅଛି। ପ୍ରାଇସ୍ 4 ଲକ୍ଷ 50 ରଖିବା, ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏବଲ ରଖିବା। ଓକେ, ଡାଉନ୍ ପେମେଣ୍ଟ ଦେଲେ 70-80 ହଜାର, ଲକ୍ଷେ?
ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦିଅନ୍ତୁ।
ଲକ୍ଷ ଟଙ୍କା ଡାଉନ୍।
ଲକ୍ଷ ଟଙ୍କା ଦିଅନ୍ତୁ।
ଓକେ, ତାପରେ ଆମ ପାଖରେ ଆସିଗଲା କ୍ୱିଡ୍ ଗୋଟେ ଦେଖିଦେବା।
କ୍ୱିଡ୍ ଗୋଟେ ଦେଖିବା, 2019ର କମର୍ସିଆଲ ନମ୍ବର ଅଛି। ଆପଣ ଚାହିଁଲେ କମର୍ସିଆଲ ନମ୍ବର ଯେହେତୁ ଅଛି,
ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ଆପଣ ଚାହିଁଲେ ଓଲା ଉବରରେ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କୁ ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ପାଇବେ। ଗାଡ଼ି ଆପଣ 2,95,000 ଟଙ୍କା ଗାଡ଼ିର ପ୍ରାଇସ୍ ରହୁଛି।
295 ଆମର ମାନେ ଅଣ୍ଡର 3 ଲାଖ ବଜେଟରେ ଆମେ 2000 19ର ଗାଡ଼ି ପାଇବା, ସେ ପୁଣି କମର୍ସିଆଲ।
295। 19ର ଗାଡ଼ି Commercial ଚାହିଁଲେ ବି ଆମେ ପ୍ରାଇଭେଟ କରିକି ଦେଇଦେବୁ।
registration. ଓକେ, କିଲୋମିଟର କ'ଣ ରନିଂ ଅଛି?
ଗାଡ଼ି ରନିଂ ଅଛି 69,000।
69,000।
69,000।
69,000, 69,000 କିଲୋମିଟର ଚାଲିଛି।
69।
ଓକେ, ତ ଭାଇମାନେ, ଆମେ ମାନେ ଦେଖୁଥିଲୁ ବର୍ତ୍ତମାନ ଶିବାଂଶୀ ମୋଟର ଷ୍ଟକ୍ ଭିଡ଼ିଓ। ପାଖାପାଖି ଗାଡ଼ି ତ ଆପଣ ଦେଖିଦେଲେ, 16-20 ଖଣ୍ଡ ଗାଡ଼ି ଦେଖିଲେ। ତା ଭିତରେ ଛୋଟ ବଜେଟରେ ଆମେ ଇଅନ୍ ଦେଖିଦେଲେ, କ୍ୱିଡ୍ ଦେଖିଦେଲେ, ସୁଇଫ୍ଟ ଦେଖିଦେଲେ, ବଡ଼ ମଡେଲ ଆମେ ଯଦି ଦେଖିବା ତାହେଲେ କ୍ରେଟା ଦେଖିଦେଲେ, ଆମର ହଣ୍ଡା ସିଟି ଦେଖିଦେଲେ। ତ ଏମିତି ବହୁତ କିଛି ଗାଡ଼ି ଆମେ ଦେଖିଲେ, ବୋଲେରୋ ମଧ୍ୟ ଦେଖିଲେ। ତ ସେଇଭଳିଆ କିଛି ଗାଡ଼ି, ସେଇଭଳିଆ ଆଉ କିଛି ମଡେଲ୍ସକୁ ନେଇକି ପୁଣି ଶିବାଂଶୀ ମୋଟର ହାଜର ହେଇଯାଇଥିବ, ଦେବାଶିଷ ପାତ୍ର ହାଜିର ହେଇଯାଇଥିବ ବାଇକ୍ କାର ବ୍ଲଗ ଇଣ୍ଡିଆରେ। ତେବେ ବର୍ତ୍ତମାନ ଗଣେଶ ପୂଜା ପାଇଁ ଆମେ କ'ଣ ଅଫର ସଂଖ୍ୟା କ'ଣ, ଡାଇରେକ୍ଟ ସାଗର ଭାଇଙ୍କୁ ପଚାରିଦେବା। ଭାଇ, କ'ଣ?
ଗଣେଶ ପୂଜା ଅଫର, ଆପଣ ଯେକୌଣସି ଗାଡ଼ି ଆପଣ ପରଚେଜ କରୁଛନ୍ତି, ତାପରେ ଆମେ ଚାହିଁଲେ ଇଞ୍ଜିନ୍ ଅଏଲ୍ ଠାରୁ ଆରମ୍ଭ କରି, କୁଲାଣ୍ଟ ଠାରୁ ଆରମ୍ଭ କରି, ଡିଜେଲ ଫିଲ୍ଟର, ମୋବିଲ ଫିଲ୍ଟର ଆରମ୍ଭ କରି ସବୁ କିଛି ଆମ ତରଫରୁ ଆମେ ଚେଞ୍ଜ କରିବୁ। ପ୍ଲସ୍ 10 ଲିଟର ତେଲ ବି ଦବୁ ଗଣେଶ ପୂଜା ଅଫର।
10 ଲିଟର ତେଲ।
10 ଲିଟର ତେଲ ଦବୁ। ଆପଣ ଠିକ ଜାଗାରେ ପହଞ୍ଚଛନ୍ତି ବୋଲି ଗୋଟେ ଭାବି ପାରିବେ ଯେ ନାଇଁ, ମୁଁ ଗୋଟେ ଠିକ ଜାଗାରେ ପହଞ୍ଚି ଠିକ ଜାଗାରେ ଗାଡ଼ି ନେଇଛି।
ନା, ମୁଁ ଗୋଟେ ପରଫେକ୍ଟ ଡିଲରସିପରେ ପହଞ୍ଚି, ଯୋଉଠି ଆକ୍ଚୁଆଲି ମୋର ଫେଭରେଟ୍ ଗାଡ଼ି ମୁଁ ନେଇପାରିବି।
ଫେଭରେଟ୍ ଗାଡ଼ି ଆପଣ ନେଇପାରିବେ। ଆପଣଙ୍କ ଡ୍ରିମ୍ ଆମମାନଙ୍କ ହାତରେ।
ଆପଣଙ୍କ ସ୍ୱପ୍ନ ସାଗର ଭାଇଙ୍କ ହାତରେ ଆଉ ଆପଣଙ୍କ ଗାଡ଼ି ଶିବାଂଶୀ ମୋଟର ଗ୍ୟାରେଜରେ। ଆଉ ଏଇ ଗାଡ଼ି ଆପଣଙ୍କ
100% ଗ୍ୟାରେଣ୍ଟେଡ।
ଆଉ ଏଇ ଗାଡ଼ି ଆପଣଙ୍କ ଗ୍ୟାରେଜରେ ମଧ୍ୟ ଆଭେଲେବଲ ହେଇଯିବ। ଲେଟ୍ କରନ୍ତୁନି, ତୁରନ୍ତ ଭିଜିଟ୍ କରିଦିଅନ୍ତୁ ଆଉ ଦେଖନ୍ତୁ ବାଇକ୍ କାର ବ୍ଲଗ ଓଡ଼ିଶା, ଦେବାଶିଷ ପାତ୍ର ଆଉ ସାଗର ଭାଇଙ୍କ ସହିତ ଶିବାଂଶୀ ମୋଟର। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣେଶାୟ ନମଃ।
ଜୟ ଗଣେଶ।